ବଞ୍ଚିଛି ଇତି, ହେଲେ ନିଆଁରେ ଜଳି ପୋଡ଼ିଯିବା ପରେ ଇତିର ଅବସ୍ଥା ଏବେ କେମିତି, କେତେ ଗୁରୁତର ହୋଇଛି ଇତିର ଅବସ୍ଥା, ଇତି ନିଆଁରେ ପୋଡ଼ିଗଲା ପରେ କେମିତି ଦେଖାଯାଉଛି ଏବଂ ସେ ବର୍ତ୍ତମାନ କେଉଁଠାରେ ଅଛି, ରାଘବ ତାକୁ କେଉଁଠାରେ ଲୁଚେଇ ରଖିଛି ଏବଂ କେବେ ଆପଣମାନେ ଇତିକୁ ପୁଣି ଥରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ସିନ୍ଦୁର ଅଧିକା ଧାରାବାହିକରେ ବୋମା ବିସ୍ଫୋରଣରେ ଇତି ଗୁରୁତର ହୋଇପଡ଼ିଛି। ଇତିର ଅବସ୍ଥା ଗୁରୁତର, ବଞ୍ଚିଛି ସତ, ହେଲେ ଆଦୌ କଥା କହିବା ଅବସ୍ଥାରେ ନାହିଁ। ଇତିର ମୁହଁ ଏବଂ ତା ଶରୀର ଜଳିଯାଇଛି ନିଆଁରେ ଏବଂ ଗୁରୁତର ଅବସ୍ଥାରେ ରାଘବ ତାକୁ ବଞ୍ଚାଇ ରଖିଛି ସତ, ହେଲେ କାହାରି ଆଗରେ ଏହି ସତ କହୁନି, କାହିଁକି ନା କାମ୍ୟା ହରା ଜାଣିଲେ ଆଉ ଉର୍ବି ଜାଣିଲେ ଉର୍ବି ଇତିକୁ ମାରିଦେବେ ଜୀବନରୁ। ଏବଂ ଇତିକୁ ସେ ବଞ୍ଚେଇ ରଖିଛି ଏବଂ ବଞ୍ଚେଇ ରଖିଛି କେବଳ ଏଇଥିପାଇଁ ଯେ ଇତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବ ଏବଂ ନିଜର ବଦଲା ନେବ। ଇତିର ଅବସ୍ଥା ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ନିଆଁରେ ଜଣେ ପୋଡ଼ି ଯାଇଛି ସତ ଏବଂ ତାର ରୂପ କେମିତି ଏବେ ଯାହା ଦେଖିବେ ଆପଣମାନେ ଆଗକୁ ଏହି ଭିଡ଼ିଓରୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ସିନ୍ଦୁର ଅଧିକା ଧାରାବାହିକକୁ ଏବଂ ଇତିକର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଆମକୁ କମେଣ୍ଟ କରି ଜଣାଇବେ ଯେ ଆପଣମାନେ ଇତିଙ୍କୁ ପୁଣି ଥରେ ଏ ଧାରାବାହିକରେ ଦେଖିବାକୁ ପସନ୍ଦ କରିବେ କି ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଇତି ଏବେ ରାଘବ ପାଖରେ, ରାଘବ ତାକୁ ଲୁଚେଇ ରଖିଛି, ତାହାର ଚିକିତ୍ସା ସମସ୍ତଙ୍କଠୁ ଲୁଚେଇ ଜାରି ରଖିଛି। ଇତିର ଏବେ ଚିକିତ୍ସା ଚାଲିଛି ହସ୍ପିଟାଲରେ ଏବଂ ହସ୍ପିଟାଲଟି କାହାରିକୁ ଏ ସମ୍ପର୍କରେ ଜଣା ନାହିଁ କି ଜଣାଇବାକୁ ଚାହୁଁନି ରାଘବ। ସେ ଅପେକ୍ଷା କରିଛି ଇତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବ ଏବଂ ସୁସ୍ଥ ହେବା ପରେ ସମସ୍ତେ ଜାଣିବେ, ନହେଲେ ଇତି ଜୀବନ ପୁଣି ଥରେ ବିପଦକୁ ପଡ଼େ।